ଦୀର୍ଘଦିନ ଧରି ସାଉଦି ଆରବରେ ଫସି ରହିଥିବା 5 ଜଣ ପ୍ରବାସୀଙ୍କ ମଧ୍ୟରୁ 3 ଜଣ ପ୍ରବାସୀଙ୍କୁ ଉଦ୍ଧାର କରିଛି ଓଡିଶା ମୋ ପରିବାର, ଯାହାକୁ ନେଇ ସାରା ଓଡିଶାରେ ଖୁସିର ଲହରୀ ଖେଳିଯାଇଛି। ଚାକିରି କରିବାକୁ ଯାଇ ଦୀର୍ଘ ବର୍ଷ ଧରି ଫସି ରହିଥିବା ପ୍ରବାସୀ ଆଜି ତାଙ୍କ ନିଜ ଗାଁକୁ ଫେରିଛନ୍ତି। ଓଡିଶା ସରକାରଙ୍କ ପ୍ରଚେଷ୍ଟା ଫଳରେ ଏମାନଙ୍କୁ ଉଦ୍ଧାର କରାଯାଇ ଗାଁକୁ ଅଣାଯାଇଛି। 3 ଜଣ ଯୁବକ ହେଉଛନ୍ତି ଯାଜପୁର ସଦର ଥାନା ଅନ୍ତର୍ଗତ ଯମଧରପୁର ଗାଁର ନୋସାଦ ଆଲମ, ଶେଖ ଅବୁ ଖାଲିଦି, ଖଇରାବାଦ ପଞ୍ଚାୟତର ଅଡ଼ଙ୍ଗ ଗ୍ରାମର ଏକେ ସଲମାନ। ରୋଜଗାର ନିମନ୍ତେ ସାଉଦି ଆରବକୁ କାମ କରିବାକୁ ଯାଇଥିଲେ। ସେଠାରେ ଦୀର୍ଘ 2 ବର୍ଷ ଧରି ଏକ କମ୍ପାନୀରେ କାମ କରୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହି ଓଡ଼ିଆ ଯୁବକଙ୍କୁ ଅତ୍ୟାଚାର କରିବା ସହ ମାନସିକ ନିର୍ଯାତନା ଦେଉଥିଲେ। ଦରମା ଦେବାରେ ମଧ୍ୟ ଅବହେଳା କରୁଥିଲେ। ଫଳରେ ବହୁ କଷ୍ଟରେ ଚଳିବା ସହ ଭୋକ ଉପାସରେ ଦିନ କାଟୁଥିଲେ। ପରିଶେଷରେ ଏକ ଭିଡିଓ ମାଧ୍ୟମରେ ଘରକୁ ଯିବା ପାଇଁ ଓଡ଼ିଶା ସରକାର ଓ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ଓଡ଼ିଶା ମୋ ପରିବାରର ପ୍ରଚେଷ୍ଟା ଫଳରେ ଏହି 5 ପ୍ରବାସୀ ନିଜ ନିଜ ଗାଁକୁ ଫେରିପାରିଛନ୍ତି। ଅପରପକ୍ଷରେ ପ୍ରବାସୀଙ୍କ ଭିଡିଓ ଓ ପରିବାର ଲୋକଙ୍କ ଅଭିଯୋଗକୁ ନଜରରେ ରଖି ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ଖୋଦ୍ ଯୁବକମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ବିଧାୟକଙ୍କ ପ୍ରଚେଷ୍ଟା ଫଳରେ ପ୍ରବାସୀମାନେ ନିଜ ନିଜ ଘରକୁ ଫେରି ବେଶ୍ ଖୁସି ଅନୁଭବ କରିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରବାସୀମାନେ।
ମୋ ନାଁ ଶେଖ ନସାଦ ଆଲମ। ମୁଁ 2020ରେ ଯାଇଥିଲି ସାଉଦି ଆରବ କାମ କରିବା ପାଇଁ। ସେଠି ଆମକୁ ଏଠୁ ଆମକୁ କହିଥିଲେ 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି, ସେଠି ଗଲା ପରେ 18 ଘଣ୍ଟା 20 ଘଣ୍ଟା ଡ୍ୟୁଟି କରାଇଲେ। ତାପରେ ଦରମା ପଇସା କିଛି ନାହିଁ। ତାପରେ ବହୁତ ହଇରାଣ ହେଲୁ। ଆମେ 5 ଜଣ ଥିଲୁ, ଯାହା 3 ଜଣଙ୍କ ନାଁରେ ହରୁପ ପକାଇ ଦେଇଛି, ଆଉ 2 ଜଣଙ୍କ ନାଁରେ କେସ୍ ପକାଇ ଦେଇଛି ପଇସାର। ସେ ବି ବିଚାରା ଏବେ ସାଉଦି ଆରବରେ ଅଛନ୍ତି, ତ ଏବେ ବି ବହୁତ ହଇରାଣରେ ଅଛନ୍ତି। ସେ ମାଲିକ ଆମର ପାସପୋର୍ଟ ଫାସପୋର୍ଟ ସବୁ ରଖିନେଲା। ତାପରେ ଆମେ ବହୁତ କଷ୍ଟ କରିକି ଆମର ମାନ୍ୟବର ବବି ଭାଇ ଅର ଆମର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଉ ମୋ ପରିବାରଙ୍କ ଦ୍ୱାରା ଆମେ ଆମ ନିଜ ଦେଶକୁ ଫେରିଛୁ। ଆମର global diaspora foundation of global Odia diaspora, ସେ ଅରୁଣ କୁମାର ପରିହାର, ସେ ରିୟାଦରେ ଅଛନ୍ତି। ସେ ଆମକୁ ବହୁତ ହେଲ୍ପ କରି ଇଣ୍ଡିଆନ୍ ଏମ୍ବାସି ଦ୍ୱାରା।
ଆପଣ ଏଠି ଫେରି ପାଇଛନ୍ତି, ଏତେ କଷ୍ଟ ହେଲା ପରେ ଆପଣ ଫେରି ପାଇଛନ୍ତି, କାହାକୁ ମୁଖ୍ୟ ଇଏ ଦେବେ ଆପଣ ଆସିଗଲେ?
ଆମର ବବି ଭାଇ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ନିଜ ଦେଶକୁ ଫେରିଛୁ। ଆଉ ଅରୁଣ କୁମାର ପରିହାର ଯେଉଁ ଅଛନ୍ତି, ଫାଉଣ୍ଡେସନ୍ ଅଫ୍ ଗ୍ଲୋବାଲ୍ ଓଡ଼ିଆ ଡିସାପୁରା, ସେ ବି ଆମକୁ ବହୁତ ବହୁତ ହେଲ୍ପ କରିଛନ୍ତି।
ବର୍ତ୍ତମାନ ଆପଣ ଏଠି ଆସିକି ପହଞ୍ଚିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି, ଆମ ପରିବାରକୁ ମିଶିକି ଆମେ ବହୁତ ଖୁସି ଅଛୁ। ଆମେ ଆମ ଦେଶ ମନ୍ତ୍ରୀ ଆଉ ବବି ଭାଇଙ୍କ ଦ୍ୱାରା ଆମେ ଆମ ଦେଶକୁ ଫେରିଛୁ।
ଧନ୍ୟବାଦ।
ସାର୍ ନମସ୍କାର, ମୋ ନାଁ ହେଉଛି ଶେଖ ଅବଦୁଲ ଖାଲିଦ। ମୁଁ 2020ରେ ଯାଇଥିଲି ସାଉଦି। ସେଠି କାମ କରିବାକୁ ଯାଇଥିଲି ଆଉ ସେଠି କଷ୍ଟ ପାଇଛି। 10 ଘଣ୍ଟା 8 ଘଣ୍ଟା କହିକି 20 ଘଣ୍ଟା କାମ କରୁଛୁ ଆମେ, ଆଉ ବହୁତ ଅସୁବିଧା ବି ହେଲା। ଆମେ ସେଠି 5 ଜଣ ହଇରାଣରେ ଥିଲୁ। ଆମେ 3 ଜଣ ଫେରିଛୁ, ଆଉ 2 ଜଣ ସେଠି ଅଛନ୍ତି। ଆଉ ଆମର ଯେଉଁ ବବି ଭାଇକୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ଲଲ ଭାଇକୁ ଧନ୍ୟବାଦ ଜଣାଉଛି। ଆଉ ଦେଶର ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମର ଯେଉଁ ଅରୁଣ କୁମାର ଡକ୍ଟର ଯେଉଁ ଅଛନ୍ତି, ସେ ବି ରିୟାଦରେ ଅଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଆମର ଯେଉଁ ଏଠି ଆମ୍ବାସି ଅଛି, ତାଙ୍କ ତରଫରୁ ବହୁତ ହେଲ୍ପ ଆମକୁ ମିଳିଛି। ତାହେଲେ ଆମେ ସେଠୁ ଆମେ ଆମ ଦେଶକୁ ଫେରିଛୁ। ଆମକୁ ଆମ ଆସିକି ଆମ ଫ୍ୟାମିଲି ସାଙ୍ଗରେ ଆସିକି ମିଳିକି ଆମକୁ ବହୁତ ଖୁସି ଲାଗୁଛି। ବାସ୍।
ନାଁଟା କହିବେ?
ମୋ ନାଁ ଏସ୍ କେ ସଲମାନ। ମୁଁ ସାଉଦି ଆରବରେ ଥିଲି ଆଉ ସେଠି ଆମକୁ ବହୁତ ଅସୁବିଧା ଥିଲା, ସାଲେରୀ ଫାଲେରୀ ଦେଉନଥିଲା, ବହୁତ କଷ୍ଟରେ ଥିଲେ ଆମେ। ଆମ ମୁଖ୍ୟମନ୍ତ୍ରୀ ଚେଷ୍ଟା କରି ତାଙ୍କ ଥ୍ରୁ ଗଭର୍ଣ୍ଣମେଣ୍ଟ ତରତିବ କରି ଆମେ ଆସିଲେ ଆଉ ଭଲରେ ପହଞ୍ଚିଗଲେ ଆମେ ଆସିକି।
ସେଠି କିଭଳି ଭାବରେ ହଇରାଣ ହରକତ ହେଉଥିଲେ?
ହଇରାଣ କ'ଣ, ଆମର ଏଗ୍ରିମେଣ୍ଟ କରିଥିଲେ 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି, ସେଠି 12 ଘଣ୍ଟା 18 20 ଘଣ୍ଟା ଡ୍ୟୁଟି କରେଇଲେ, ବହୁତ ତକଲିଫ ଥିଲେ। ଏବେ ସବୁ ଇଏ କରିକି ଆମେ ଏମ୍ବାସିରେ କମ୍ପ୍ଲିଟ୍ କଲେ, ଆମ ମୁଖ୍ୟମନ୍ତ୍ରୀ ଲେଟର୍ ପଠାଇଲେ, ସେ ତରତିବ କରି ଆମେ ଭଲରେ ଆସିକି ପହଞ୍ଚିଲେ ଘରେ। ଆହୁରି ସେଠି 2 ଜଣ ଅଛନ୍ତି, ସେ ତାଙ୍କର ଯୋଗାଯୋଗ କରୁଛନ୍ତି, ସେ ତର୍ତିବ ହେଲେ ଆସିବେ। ଆଉ
ସେ କୋଉଠିକା ପିଲା?
ସେ ବି ଆମ ଯାଜପୁର ଟାଉନର ପିଲା, ଅଡ଼ଙ୍ଗର ପିଲା ଅଛନ୍ତି। ବହୁତ ଖୁସି ଅଛି ଆଉ ନିଜ ଘରେ ଆସି ପହଞ୍ଚି ବହୁତ ବହୁତ ଖୁସି। ଆମ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ତାଙ୍କ ଦ୍ୱାରା ଆମେ ଆସିକି ପହଞ୍ଚି ଆମ ଘରେ ଶାନ୍ତିରେ ଭଲରେ ପହଞ୍ଚିଲୁ। ଆଉ
ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମର 3 ଜଣ ଭାଇ ସାଉଦି ଆରବରୁ ଫେରିଛନ୍ତି ଆମ ଓଡ଼ିଶାକୁ। ଆମର ଏସ୍ କେ ସୁଲେମାନ ଭାଇ ହେଲେ ଆମର ଖୈରାବାଦ ପଞ୍ଚାୟତର, ଜମଧରର ଏସ୍ କେ ନାସୁଦ ଏବଂ ଏସ୍ କେ ଖଲିଦ ଭାଇ ଆମ ଓଡ଼ିଶାକୁ ଫେରିଛନ୍ତି। ଯେତେବେଳେ ତାଙ୍କ ବାପା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଗ୍ରିଭାନ୍ସକୁ ଯାଇଥିଲେ ଏବଂ ତାଙ୍କ ପୁଅ ସେଠି ଅସୁବିଧାରେ ଅଛି, କେମିତି ଓଡ଼ିଶା ଫେରିବା ପାଇଁ ସେ ତାଙ୍କୁ ଅନୁରୋଧ କରିଥିଲେ, ମାନ୍ୟବର ବିଧାୟକ ଏ ଗ୍ରିଭାନ୍ସଟିକୁ ଅତି ମାନେ ଭାବିଥିଲେ କେମିତି ମାନେ ସରଳ ସମୀକରଣ କରିବେ ଏବଂ ସମାଧାନର ବାଟ ଖୋଜିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ମୋ ପରିବାର ଆଉ ତାଙ୍କରି ସହଯୋଗରେ ଆଜି ସେ ଯେଉଁ ଶ୍ରେୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ମହୋଦୟଙ୍କୁ ଏବଂ ଲଲ ଭାଇଙ୍କୁ। ସବୁଠୁ ବଡ଼ କଥା ହେଲା, ଯେଉଁଠି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ଅଛନ୍ତି, ଯିଏ ଓଡ଼ିଶାକୁ ମୋ ପରିବାର ବୋଲି ଭାବିଛନ୍ତି, ସେଇ ଓଡ଼ିଶା ମୋ ପରିବାର ଆଜି ସେ ତାଙ୍କ ପରିବାର ପାଖରେ ସୁଦୂର ସାଉଦି ଆରବରୁ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଆଠୁ ଆଉ ବଡ଼ କିଛି କୁହା ନଯାଇପାରେ।
ଭାଇ, ମୁଁ ଅଭିମନ୍ୟୁ ରଣା, ଆମର ଜମଧର ପଞ୍ଚାୟତ। ଆମ ପଞ୍ଚାୟତରେ ବହୁ ମୁସଲିମ ବହୁଳ ଅଞ୍ଚଳ। ଏଠିକାର ମୁସଲିମ ଭାଇମାନେ ବାହାରେ ଯେଉଁ ସାଉଦି ଆରବ ବିଭିନ୍ନ କଣ୍ଟ୍ରିରେ ରହିକି କାମ କରିକି ନିଜର ପରିବାରର ପୋଷଣ କରନ୍ତି ଏବଂ ସେମାନଙ୍କର ଅସୁବିଧା ଅଭାବ ଅସୁବିଧା ବହୁତ ଦୂର ହୋଇଛି। ସେମାନେ ସେଠି ରହିକି କାମ କରିକି ଆମଠାରୁ ବହୁତ ଉନ୍ନତିରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଆମର ଏଇ ଯେଉଁ ଦୁଇ ଭାଇ ସମସ୍ତେ ଭଲ ରହିଛନ୍ତି, କିନ୍ତୁ ଦୁଇ ଭାଇ ଫସି ଯାଇଥିଲେ। ସେମାନେ ମୋବାଇଲରେ ହ୍ୱାଟ୍ସଆପ୍ରେ ଛାଡ଼ିଲେ ତାଙ୍କର ଅସୁବିଧା ଛାଡ଼ିଲା ବେଳକୁ 2 ବର୍ଷ ଭିତରେ ତାଙ୍କ ପରିବାର କାନ୍ଦୁଛନ୍ତି, ପଇସାଟିଏ ନାହିଁ, ପରିବାର ପୋଷିବାକୁ ତାଙ୍କ କତିରେ ପଇସାଟିଏ ନାହିଁ। ସେମାନେ ବହୁତ ଦୁଃଖରେ ଆମମାନଙ୍କ ପାଖରେ ପହଞ୍ଚିଲେ। ଆମର ପ୍ରିୟ ବିଧାୟକ ଯାଜପୁରର ପ୍ରଣବ ପ୍ରକାଶ ଦାସ, ତାଙ୍କ ପାଖରେ ଯାଇକି ଆମେ ଗୁହାରି କଲୁ, ଅନୁରୋଧ କଲୁ କି ଆମର ପିଲା ଏଇଭଳିଆ ଫସି ଯାଇଛନ୍ତି, ସେମାନେ କେମିତି ଆସିବେ, ଆମ ଘରକୁ ଆସିବେ, ଆମେ ତାଙ୍କୁ ଚାହୁଁଛୁ। ତେଣୁ ବିଧାୟକ ଏବଂ ଆମର ପ୍ରିୟ ନେତା ନବୀନ ବାବୁଙ୍କ ଉଦ୍ଦେଶ୍ୟ ଏବଂ ତାଙ୍କ ସହଯୋଗରେ ଆମ ଓଡ଼ିଶା ମାଟିକି ଆମ ଭାଇ ଆଜି ଆମ ପଞ୍ଚାୟତକୁ ଆମ ଘରକୁ ଫେରିଛନ୍ତି। ଆମେ ବହୁତ ଖୁସି, ହିନ୍ଦୁ ମୁସଲିମ ସମସ୍ତେ ଭାରି ଖୁସି ଅଛୁ। ଯେଉଁ ପିଲା ଦୁଇଟି ଆସିନଥିଲେ ତାଙ୍କ ପାଇଁ ଆମେ ଦୁଃଖିତ ଥିଲୁ, ଆଜି ପହଞ୍ଚି ଯାଇଛନ୍ତି। ଆମ ପ୍ରିୟ ନେତା ବବି ବାବୁଙ୍କର ଅବଦାନରେ, ତାଙ୍କ ସହଯୋଗରେ ଆମେ ବହୁତ ଖୁସି। ସିଏ ଆମ ପ୍ରିୟ ନେତା, ଆମ ପ୍ରିୟ ନେତା ନବୀନ ବାବୁ, ସେ ଓଡ଼ିଶା ମାଟିର ସବୁ 4.5 କୋଟି ଲୋକଙ୍କର ଚିନ୍ତା କରୁଛନ୍ତି, ଦିନ ରାତି ଆମ ପାଇଁ କାନ୍ଦୁଛନ୍ତି, ଆମ ପାଇଁ ଆମ ଦୁଃଖରେ ସେ ଦୁଃଖୀ, ସବୁବେଳେ ସେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି। ଆଜି ଆମ ପୁରପଲ୍ଲୀ ଆମ ଗାଁର ଲୋକ ଅସୁବିଧାରେ ପଡ଼ିଛି, ତାଙ୍କ କତିକି ଯେତେବେଳେ ଖବର ପହଞ୍ଚିଲା ବବି ବାବୁଙ୍କ ମାଧ୍ୟମରେ, ସିଏ ଆମ ଲୋକକୁ ଆଜି ଆମ ଗାଁରେ ପହଞ୍ଚେଇ ଦେଇଛନ୍ତି। ଆମ ପ୍ରିୟ ନେତାଙ୍କୁ ଧନ୍ୟବାଦ। ଜୟ ନବୀନ।
ଯାଜପୁରରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।